ନର୍ଲା ଚାରିଛକିର ଶମ୍ଭୁ ଜଡ଼ା ଙ୍କ ଘର ଭିତରକୁ ଏକ ଥଣ୍ଡା ବୋଝେଇ ଟ୍ରକ ଗାଡ଼ି ନମ୍ବର OR 08 D 8133 ଭାରସାମ୍ୟ ହରାଇ ଧସେଇ ପଶିଯାଇଛି। ସ୍ଥାନୀୟ ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁଯାୟୀ, ଜଣେ ଟିଭିଏସ୍ ଗାଡ଼ି ଚାଳକକୁ ବଞ୍ଚାଇବାକୁ ଯାଇ ଏହିଭଳି ଦୁର୍ଘଟଣା ଘଟିଛି। ଭାଗ୍ୟବଶତଃ କେହି ମୃତାହତ ହୋଇନଥିବା ବେଳେ ଟିଭିଏସ୍ ଚାଳକ ଓ ଆରୋହୀ ଗୁରୁତର ଆହତ ହୋଇଥିବା ବେଳେ ଟ୍ରକ ଡ୍ରାଇଭର ନର୍ଲା ଥାନାରେ ଅଟକ ଅଛି। ନର୍ଲା ପୋଲିସ ସହ ନର୍ଲା ତହସିଲଦାର ଶ୍ରୀଯୁକ୍ତ ତ୍ରିପାଠୀ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଷ୍ଟେଟ ଜୋନାଲ ହେଡ ପୂର୍ଣ୍ଣଚନ୍ଦ୍ର ମହାନ୍ତିଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସାଇ ସତ୍ୟ ନ୍ୟୁଜ୍। ସକଳ ଶକ୍ତିର ଆଧାର।